ପ୍ରିୟମାନେ, ଜୋସେଫ ଫଟିଫରର ଗୃହରେ ଚାକର ଭାବରେ କାମ କରୁଥିଲା, କିନ୍ତୁ ଗୋଟିଏ ଚାକର ଏବଂ ଶ୍ରମିକ ଭାବରେ କେବଳ ସେ ତା ଘରେ ରହିଗଲା ନାହିଁ। ସେ ପରିଶ୍ରମ କଲା, ମେହନତ କଲା, ଦାୟିତ୍ୱ ସବୁକୁ ଗ୍ରହଣ କରିଥିଲା। ପ୍ରାତଃକାଳରୁ ସେ ଉଠି ତାର ପ୍ରଭୁର ଭରସାକୁ ଜିତି ପାରିଥିଲା, ବିଶ୍ୱାସକୁ ଜିତିଥିଲା। ଏଥିପାଇଁ ସେ କ'ଣ ହେଲା? ଦେଶ ଉପରେ ଶାସନ କରିବା ଭଳି ପ୍ରଧାନମନ୍ତ୍ରୀ ବନିଗଲା। ସେ ଶିଖିଲା। ସେ କ'ଣ ଶିଖିଲା? ସ୍ୱପ୍ନର ଅର୍ଥ ଗୁଡ଼ିକୁ କହିବା ପାଇଁ ସେ ଶିଖିଲା। ଏହା କିପରି ସମ୍ଭବ ହେଲା? ପରମେଶ୍ୱର ତାର ସହିତ ଥିଲେ, ସେଥିପାଇଁ ସମ୍ଭବ ହେଲା। ପ୍ରିୟ ଭାଇ, ଶିଖନ୍ତୁ। ଦାୟିତ୍ୱ ସମ୍ପାଦନ କରିବାର ଅଛି, ତାହେଲେ ଆପଣ ଶିଖନ୍ତୁ। ପ୍ରିୟମାନେ ଶୁଣନ୍ତୁ, ମହାନ ନେତାମାନେ ସବୁବେଳେ ଶିଖିପାରିଥାନ୍ତି। ମୁଁ ସବୁ ଜାଣିଛି ଏମିତି ଭାବୁଥିବା ଲୋକମାନେ ମୂର୍ଖ। ମୋତେ ଜାଣିବା ପାଇଁ ଆହୁରି ବହୁତ ବିଷୟ ଅଛି ଏମିତି କହୁଥିବା ଲୋକ ବହୁତ ବୁଦ୍ଧିମାନ। ଆଲବର୍ଟ ଆଇନଷ୍ଟାଇନ ବହୁତ ବୁଦ୍ଧିମାନ ଥିଲେ। ଥରେ ସେ କହିଥିଲେ, ମୁଁ ଗୋଟିଏ ସତ୍ୟକୁ ଜାଣେ, ତାହା ହେଉଛି, ସେ ବହୁତ କିଛି ଜାଣିଥିଲେ, ସେ ଅନେକ ଗୁଡ଼ିଏ କଥା ଜାଣିଥିଲେ, କିନ୍ତୁ ଶେଷରେ ସେ କ'ଣ କହିଲେ ଜାଣିଛନ୍ତି କି? ମୁଁ ଯାହା ଜାଣିଛି ତାହା ବଡ଼ ଆଶ୍ଚର୍ଯ୍ୟ ବିଷୟ, ବାସ୍ତବରେ ମୁଁ କିଛି ଜାଣିନାହିଁ। ଏହି ସତ୍ୟକୁ ଏବେ ମୁଁ ଜାଣିଗଲି। ମୁଁ କିଛି ଜାଣିନାହିଁ ଏଇ କଥା କହୁଥିବା ଲୋକ ଶିଖିବାକୁ ଚେଷ୍ଟା କରିଥାଏ। ମୁଁ ସବୁ ଜାଣିଛି ଏଇ କଥା କହୁଥିବା ଲୋକ ଘୁଙ୍ଗୁଡ଼ି ମାରିକି ଶୁଏ। ଆଜି ଆମ ଭିତରୁ କିଛି ଲୋକଙ୍କୁ ଗୋଟେ ପ୍ରକାରର ଗର୍ବ ଗ୍ରାସ କରିଛି, ତାହା ହେଉଛି ମୁଁ ସବୁ ଜାଣିଛି, ମୋତେ ସବୁ କିଛି ଜଣାଅଛି, ଏଥିପାଇଁ ମୋତେ କିଛି ଶିଖିବା ଦରକାର ନାହିଁ। ଇଂଲିଶର ଗୋଟେ ବଢ଼ିଆ କଥା ଅଛି, "Great leaders are great learners." ମହାନ ନେତାମାନେ ମହାନ ଶିକ୍ଷାର୍ଥୀ ଅଟନ୍ତି, ଶିକ୍ଷାର୍ଥୀ ଅଟନ୍ତି। ସମଗ୍ର ବିଶ୍ୱରେ ବାଇବେଲ ପରେ ବହୁତ ଅଦ୍ଭୁତ ଭାବରେ ଲୋକମାନେ ଯେଉଁ ପୁସ୍ତକକୁ ସ୍ୱୀକାର କରିଛନ୍ତି କହିଲେ, ପର୍ପସ୍ ଡ୍ରିଭେନ୍ ଲାଇଫ୍, ରିକ୍ ୱାରେନଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ, ବାଇବେଲ ପରେ ସର୍ବାଧିକ ପ୍ରିଣ୍ଟ ହେଇଥିବା ପୁସ୍ତକ ଆଉ ସର୍ବାଧିକ ଭାଷାରେ ଅନୁବାଦିତ ହୋଇଥିବା ପୁସ୍ତକ। ଏହି ପୁସ୍ତକର ନାମ ଗିନିସ୍ ବୁକ୍ରେ ଅଛି। ରିକ୍ ୱାରେନ୍ ମହୋଦୟ ଥରେ ଆମ କାଲଭରି ଟେମ୍ପଲକୁ ମଧ୍ୟ ଆସିଥିଲେ। ସେ ଆମ ଟେମ୍ପଲକୁ ଆସିଥିଲେ। ପ୍ରାୟ ଗୋଟିଏ ସପ୍ତାହ ଧରି ସେ ମୋ ସହିତ ଥିଲେ। ମୁଁ ଆଉ ସେ ମିଶି ଗୋଟିଏ ରେଷ୍ଟୁରାଣ୍ଟକୁ ଭୋଜନ କରିବା ପାଇଁ ଯାଇଥିଲୁ। ଯେତେବେଳେ ଭୋଜନ କରିବା ପାଇଁ ଆମେ ଯାଇଥିଲୁ, ସେ ନିଜ ସହିତ ଗୋଟେ ନୋଟବୁକ୍ ଏବଂ ପେନ୍ ନେଇ ଆସିଲେ। ଆମେ କୁଆଡ଼େ ଯାଉଥିଲୁ? ଖାଦ୍ୟ ଖାଇବା ପାଇଁ, କନଫରେନ୍ସକୁ ନୁହଁ, କୌଣସି ମିଟିଂକୁ ନୁହେଁ, କିନ୍ତୁ ସେ ସାଙ୍ଗରେ ଗୋଟେ ନୋଟବୁକ୍ ଧରିଥିଲେ ଆଉ ପେନ୍ ନେଇ ଆସିଥିଲେ। ଯେତେବେଳେ ଆମେ କଥାବାର୍ତ୍ତା ହେଉଥିଲୁ, ମୋତେ ଇଚ୍ଛା ହେଲା ଗୋଟେ ପ୍ରଶ୍ନ ପଚାରିବାକୁ, ବ୍ରଦର, ଆମେ ଖାଇବା ପାଇଁ ଆସିଛୁ ପରା, ଆପଣ ନୋଟବୁକ୍ ଆଉ ପେନ୍ କାହିଁ ଆଣିଛନ୍ତି? ଏଇଠି ବି ଆପଣ କ'ଣ ଗୋଟେ ବହି ଲେଖିବେ କି? ଏଇଠି ବସିକିରି କ'ଣ ବହି ଲେଖିବେ କି? ରିକ୍ ୱାରେନ୍ ଜଣେ ମହାନ ପ୍ରଭୁଙ୍କର ଦାସ, କ'ଣ କହିଲେ ଜାଣନ୍ତି? ନାଇଁ ବ୍ରଦର ସତୀଶ, ମୁଁ ବହି ଲେଖିବା ପାଇଁ ଆଣି ନାହିଁ। ଆପଣ କଥା କହୁଥିବା ବେଳେ କାଳେ ମୁଁ କିଛି ନୂଆ କଥା ଶିଖିପାରିବି, ଏଇ କଥା ଭାବିକିରି ମୁଁ ଏଇ ନୋଟବୁକ୍ ଆଣିଛି। ଆପଣ କଥା କହୁଥିବା ସମୟରେ କିଛି ମହତ୍ୱପୂର୍ଣ୍ଣ ବିଷୟକୁ ନୋଟ୍ କରିବା ପାଇଁ ମୁଁ ଏଇ ନୋଟବୁକ୍ ଆଉ ପେନ୍ ଆଣିଛି। ମୁଁ କଥା କହିଲା ବେଳେ ଆପଣ ନୋଟ୍ କରିବେ, ଇଏ କି କଥା? ସେ ମୋତେ ପୁଣି ମନେ ପକାଇଦେଲେ, ପ୍ରତ୍ୟେକ ଉତ୍ତମ ନେତା ଜଣେ ଉତ୍ତମ ଶିକ୍ଷାର୍ଥୀ ହେଇଥାଏ, ଶିକ୍ଷାର୍ଥୀ ହୋଇଥାଏ, ଶିଖିବା ପାଇଁ ଆସିଛନ୍ତି। 36 ଜଣ ଲୋକଙ୍କୁ ନେଇ ଆମର କାଲଭରି ଟେମ୍ପଲକୁ ସେ ଆସିଥିଲେ। ସେ କ'ଣ କହିଲେ ଜାଣନ୍ତି? କାଲଭରି ଟେମ୍ପଲକୁ ଆମେ କାହିଁ ଆସିଛୁ ଜାଣିଛନ୍ତି? ମୁଁ କିଛି ଶିଖେଇବି ସେଥିପାଇଁ ନୁହେଁ। ସାରା ପୃଥିବୀରେ ଏମିତି ଟେମ୍ପଲକୁ ମୁଁ କୋଉଠି ଦେଖିନି। ଏଥିପାଇଁ ମତେ ଏଥିରୁ କିଛି ଶିଖିବାର ଅଛି, ଏହା ଚିନ୍ତା କରି ମୁଁ ଆସିଛି କିଛି ଶିଖିବା ପାଇଁ। ମୋ ସହିତ ମୁଁ 36 ଜଣ ଲୋକଙ୍କୁ ନେଇ ଆସିଛି। ମହାନ ନେତାମାନେ ସର୍ବଦା ଶିକ୍ଷା କରିଥାନ୍ତି। ମୁଁ ପଚାରୁଛି, ଆପଣ କ'ଣ ଶିଖୁଛନ୍ତି? ଅଳସୁଆ ଜମା ଶିଖନ୍ତି ନାହିଁ, କିନ୍ତୁ ନେତାମାନେ ଶିକ୍ଷା କରନ୍ତି। ଯାହା ତାଙ୍କ ପାଖରେ ଅଛି ତାକୁ ଆହୁରି ବିସ୍ତାରିତ କରିବା ପାଇଁ, ନିଜର ଚାକିରି କ୍ଷେତ୍ରରେ ଉନ୍ନତି ପାଇବା ପାଇଁ, ନିଜର ପରିବାର ଏବଂ ଭବିଷ୍ୟତକୁ ଉନ୍ନତି ପଥରେ କଢ଼େଇ ଆଣିବା ପାଇଁ। ସବୁବେଳେ ଗୋଟିଏ ପରିସ୍ଥିତିରେ ରହିଲେ କାମ ଚଳିବ ନାହିଁ। ମୁଁ ସବୁକିଛି ଜାଣିଛି ବୋଲି କହି ହାତ ଗୋଡ଼ ଯୋଡ଼ିକିରି ରହିଲେ କାମ ଚଳିବ ନାହିଁ। ଆମେ ଯେଉଁ ସଂସାର ଭିତରେ ରହୁଛୁ, ତାହା ପ୍ରତିଯୋଗିତାରେ ଭରି ଯାଇଥିବା ସଂସାର ଅଟେ। ଏଥିପାଇଁ ଆମକୁ ଶିଖିବା ପାଇଁ ପଡ଼ିବ। ହାତ ଗୋଡ଼ ଯୋଡ଼ିକିରି ଚୁପଚାପ ବସିଗଲେ ଘରେ, ଆପଣଙ୍କର ସାଥୀମାନେ ଆପଣଙ୍କଠୁ ଅଧିକ ଯାହା ଶିଖିବା କଥା ସେମାନେ ଶିଖି ଯାଇକି ଯୋଉ ଚାକିରି ଆପଣ ପାଇବା କଥା ତାହା ସେମାନେ ନେଇଯିବେ।
ପ୍ରିୟମାନେ, 30 ବର୍ଷ, 40 ବର୍ଷ ତଳେ ଆମେରିକାର ବାପା ମା ମାନେ ନିଜ ପିଲାମାନଙ୍କୁ ଖାଇବାକୁ ଦେବା ବେଳେ ସେମାନଙ୍କର ପିଲାମାନେ ଯେତେବେଳେ ଖାଦ୍ୟ ଖାଆନ୍ତି ନାହିଁ, କାନ୍ଦନ୍ତି, ଖାଦ୍ୟ ନଷ୍ଟ କଲେ ସେମାନେ କଣ କହନ୍ତି? ଭାରତର ଗରିବ ଲୋକମାନଙ୍କୁ ଦେଖେଇକିରି, ଏମାନଙ୍କୁ ଦେଖ, ଏଇ ପିଲାମାନଙ୍କୁ ଦେଖ, ସେମାନଙ୍କୁ ଗୋଟିଏ ବକ୍ତ ରୋଟି ମିଳିଗଲେ ଠିକ ଅଛି ବୋଲି ଭାବି ଦେଖ ଏମାନେ କେମିତି ଆଜି ଭିକ ମାଗୁଛନ୍ତି, ଆଉ ତୁମେ ଏମିତି ଖାଇବା ନଷ୍ଟ କରି ଚାଲିଛ। ଖାଇଦିଅ। ଖାଦ୍ୟର ଅଭାବରେ ଦୁଃଖ ଉଠେଇବାକୁ ଭାରତରେ ବହୁତ ଲୋକ ଅଛନ୍ତି। ଏମିତି ଭାରତ ଦେଶର ନିର୍ଦ୍ଧନ ଲୋକମାନଙ୍କୁ, ଗରିବ ପିଲାମାନଙ୍କୁ ଦେଖେଇକିରି ଆମେରିକା ଦେଶରେ ସେମାନଙ୍କର ପିଲାମାନଙ୍କୁ ଖାଦ୍ୟ ଖୁଆଯାଉଥିଲା। ଆଜି କଣ ହଉଛି ଜାଣିଛନ୍ତି ନା? ପ୍ରତ୍ୟେକ ମା, ପ୍ରତ୍ୟେକ ବାପା ପିଲାମାନଙ୍କ ପାଖରେ ବସିକିରି, ପିଲା ପାଠ ପଢ, ପାଠ ପଢିଦିଅ, ପରିଶ୍ରମ କରି ପାଠ ପଢ। କାହିଁକି ମମି? ଭାରତବର୍ଷର ଷ୍ଟୁଡେଣ୍ଟ ମାନେ ତୁମଠୁ ବି କଷ୍ଟ କରିକି ସେମାନେ ପାଠ ପଢୁଛନ୍ତି, ତୁମଠୁ ବେଶୀ ମନ ଲଗେଇ ପଢୁଛନ୍ତି। ଏଇ ଦେଶକୁ ଆସିକି ଯୋଉ ଚାକିରି ତୁମକୁ ମିଳିବା କଥା, ସେଇ ଚାକିରି ସେମାନଙ୍କୁ ମିଳିଯାଉଛି, ଆଉ ଆମ ଦେଶର ଲୋକଙ୍କୁ ରେଷ୍ଟୁରାଣ୍ଟ ଗୁଡ଼ିକରେ କାମ କରିବାକୁ ପଡୁଛି। ଏହିପରି ସ୍ଥିତିରେ ଆମେ ପହଞ୍ଚିଛୁ। ଏଥିପାଇଁ ପାଠ ପଢ, ନହେଲେ ଭାରତ ଦେଶରେ ବାସ କରୁଥିବା ଷ୍ଟୁଡେଣ୍ଟସ୍ ଆମ ଦେଶର ଭଲ ଭଲ ଚାକିରି ଗୁଡ଼ିକୁ ନେଇଯାଉଛନ୍ତି। ଏହା କହିକି ସେମାନଙ୍କ ପିଲାମାନଙ୍କୁ ଚେତାବନୀ ଦଉଛନ୍ତି। ପରମେଶ୍ୱରଙ୍କର ମହିମା ହଉ, ଆମର ଭାରତ ଦେଶକୁ ପରମେଶ୍ୱର ଆଶୀର୍ବାଦ କରୁଛନ୍ତି। ପ୍ରିୟମାନେ, ଯଦି ଆପଣମାନେ ଧ୍ୟାନର ସହିତ ଦେଖିବେ, ତାହେଲେ ମାଇକ୍ରୋସଫ୍ଟ ହେଇପାରେ, ଟ୍ୱିଟର ହେଇପାରେ କିମ୍ବା ଆପେଲ ହେଇପାରେ, ଏଇ ସବୁ ସଂସ୍ଥା ଗୁଡ଼ିକ ବିଷୟରେ ଆପଣ ଧ୍ୟାନ କଲେ ଜାଣିବେ, ଆମେରିକା ଦେଶରେ ଥିବା ମହାନ ବଡ଼ ବଡ଼ କମ୍ପାନୀ ଗୁଡ଼ିକର ସିଇଓଜ ଭାରତ ଦେଶର ଲୋକମାନେ। ଆର ଅର୍ଥ କଣ? ଆପଣ ଯଦି ଶିଖିବା ବାଲା ଲୋକ ଅଟନ୍ତି, ନେତା ହେବେ। ଶିଖୁନଥିବା ଲୋକ ସେହି ସ୍ଥିତିରେ, ସେହି ଦଶାରେ ରହିଯିବ, ତାହେଲେ ସେ ତଳସ୍ତର ରହିଯିବ। କେବେ ଛୁଇଁବ ଆକାଶର ସୀମା? କେବେ ଆକାଶର ଉଚ୍ଚକୁ ଉଠିବ? ଥରେ ଭାବି ଦେଖନ୍ତୁ। ଶିଖନ୍ତୁ। ନେତାମାନେ ଶିଖନ୍ତି, ଅଳସୁଆମାନେ କିଛି ଶିଖିପାରନ୍ତି ନାହିଁ। ପ୍ରିୟମାନେ, ଆଜି ମଧ୍ୟ ମୁଁ ଶିଖୁଅଛି, ଅନେକ ଗୁଡ଼ିଏ ବିଷୟକୁ ମୁଁ ଶିଖୁଛି, ଅବଜର୍ଭ କରେ, ଧ୍ୟାନ ଦେଇଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଧ୍ୟାନ ଦିଅନ୍ତୁ। ଯଦି କେହି ଆପଣଙ୍କ ଠାରୁ ଉତ୍ତମ ସ୍ଥାନରେ ପହଞ୍ଚି ଯାଉଛି, ତାହେଲେ ଯଦି ସେ ସେଠି ପହଞ୍ଚି ପାରିଲା, ତାହେଲେ ଆପଣଙ୍କୁ ମଧ୍ୟ ସେଠି ପହଞ୍ଚିବାର ଚାନ୍ସ ଅଛି। ତାହାପରି ଆପଣ ମଧ୍ୟ ଯଦି ପରିଶ୍ରମ କରିବେ। ଆଶ୍ଚର୍ଯ୍ୟ ଭାବରେ ଜଣେ କାମ କରୁଛି, ଅଦ୍ଭୁତ ଭାବରେ ସେ ଉପରକୁ ଉଠୁଛି। ଧ୍ୟାନର ସହିତ ଭାବନ୍ତୁ, ଯଦି ସେ ପାରୁଛି, ଆପଣ କାହିଁକି ନୁହେଁ? ଯଦି ସେ କରିପାରୁଛି, ତାହେଲେ ମୁଁ କାହିଁକି ନୁହେଁ? ପ୍ରଥମ ଥର ମୁଁ ଫେଲ୍ ହେଇପାରେ, ଦ୍ୱିତୀୟ ଥର ଫେଲ୍ ହେଇପାରେ, କିନ୍ତୁ ତାପରେ ମୁଁ ମଧ୍ୟ ସଫଳ ହେବି। ଏମିତି ସ୍ୱଭାବ ଆପଣଙ୍କ ଭିତରେ ଥିବାର ଅଛି। ଆରେ, ଏ କାମକୁ ଆମେ ପାରିବା ନାହିଁ। କଣ ବ୍ରଦର, ଆମେ ଏ କାମକୁ ପାରିବା ନାହିଁ, ଏମିତି ଯେପର୍ଯ୍ୟନ୍ତ ଆପଣ ଭାବିବେ, ଆପଣଙ୍କ ଦ୍ୱାରା କୌଣସି କାମ ହେବ ନାହିଁ। ସେଇଦିନ ମୁଁ ଗୋଟେ ନିର୍ଣ୍ଣୟ ନେଲି। କେବେ ଜାଣିଛନ୍ତି? କାଲଭରି ଆୱାଜର କାର୍ଯ୍ୟକ୍ରମ ଟିଭିରେ ପ୍ରସାରିତ ହେବା ପରେ ଅନେକ ଲୋକମାନେ ଫୋନ କରି, ଆପଣଙ୍କର ପ୍ରୋଗ୍ରାମ ଆଶୀର୍ବାଦପୂର୍ଣ୍ଣ, ଆମର ପରିବାରକୁ ଆଶୀର୍ବାଦ ଅଛି, ମୋର ଜୀବନ ବଦଳି ଯାଇଛି। ଏମିତି ଯେତେବେଳେ ରେସ୍ପନ୍ସ ମିଳୁଥିଲା, ମୁଁ କଣ କରିବା କଥା? କ୍ୟାମେରା ନଥିଲା, କ୍ୟାମେରାମ୍ୟାନ ବି ନଥିଲା, ଲାଇଟମ୍ୟାନ ନଥିଲା, ଏଡିଟିଂ ପାଇଁ ସାମାନ ନଥିଲା, ଏଡିଟର୍ସ ମାନେ ନଥିଲେ, କେହି ନଥିଲେ। ମୁଁ କରିପାରିନଥାନ୍ତି, କେହି ମୋ ସହିତ ନଥିଲେ। ସେଥିପାଇଁ କଣ କାର୍ଯ୍ୟକ୍ରମ ବନ୍ଦ କରିଦେବା କି? ସେଦିନ ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି। କ୍ୟାମେରାମ୍ୟାନ ଗୋଟେ ମଣିଷ ମାତ୍ର, ଯଦି ସେ ଅପରେଟ କରିପାରିବ, ତାହେଲେ ମୁଁ କାହିଁ କରିପାରିବିନି? ଲାଇଟ୍ ସେଟ୍ କରିବା ଲୋକ ମଧ୍ୟ ମଣିଷମାନେ, ଯଦି ସେମାନେ କରିପାରିବେ, ତାହେଲେ ମୁଁ କାହିଁ କରିପାରିବିନି? ଏଡିଟିଂ କରିବା ଲୋକ ମଣିଷମାନେ, ଯଦି ସେମାନେ କରିପାରିବେ, ତାହେଲେ ମୁଁ କାହିଁକି ନୁହେଁ? ଏଇ ଦୃଢ଼ତାର ସହିତ ଲକ୍ଷ ଲକ୍ଷ ଟଙ୍କାର କ୍ୟାମେରା ବଜାରରୁ ଭଡ଼ାରେ ନେଇ, ସେତେବେଳେ ମିଳୁଥିଲା, ପଇସା ନଥିବାରୁ ମୁଁ ହ୍ୟାଣ୍ଡିକ୍ୟାମ୍ କିଣିଲି। ହ୍ୟାଣ୍ଡିକ୍ୟାମ୍ ଦ୍ୱାରା ହିଁ ବହୁତ କ୍ୱାଲିଟି ସହିତ କେମିତି ରେକର୍ଡ କରାଯିବ ମୁଁ ଶିଖିଲି। ଲାଇଟିଂ କେମିତି ସେଟଅପ୍ କରାଯିବ ମୁଁ ଶିଖିଲି। କ୍ୟାମେରା ଶିଖିଲି, ଲାଇଟିଂ ସେଟଅପ୍ ଶିଖିଲି। ଉପରେ ଗୋଟେ କୋଟ୍ ପିନ୍ଧିଦେଲି, ତଳେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି। କାରଣ ଜାଣିଛନ୍ତି? ସେତେବେଳେ ଏୟାର କଣ୍ଡିସନ ନଥିଲା, ଏସି ନଥିଲା, ଫ୍ୟାନ୍ ଲଗେଇ ପାରିବି ନାହିଁ, ଆୱାଜ ନ ଆସିବା କଥା। ମୁଁ ନିଜେ ରିମୋଟ କଣ୍ଟ୍ରୋଲ ନେଇକିରି କ୍ୟାମେରାକୁ ଅନ୍ କରୁଥିଲି ଆଉ ପୁରା କ୍ୟାମେରାକୁ ସେଟ୍ କରୁଥିଲି। ଲାଇଟ୍ ମୁଁ ହିଁ ଅନ୍ କରୁଥିଲି, ମୁଁ ହିଁ ଲାଇଟ୍ ବୟ ଥିଲି, ମୁଁ ହିଁ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ ଥିଲି, ମୁଁ ହିଁ ମେନ୍ କ୍ୟାମେରାମ୍ୟାନ ଥିଲି, ମୁଁ ହିଁ ମେନ୍ ସ୍ପିକର ଥିଲି। ସବୁ ମୋ ପାଖେ ରଖିକିରି କ୍ୟାମେରା ଅନ୍ କରିକି ବାକ୍ୟ ପ୍ରଚାର କରୁଥିଲି। ଯେତେବେଳେ ଝାଳ ବହୁଥିଲା, ପଜ୍ କରିକି ଝାଳ ପୋଛୁଥିଲି। ଯୋଉଠି ଦରକାର ସେଇଠି ସେଟ୍ କରିକି ପୁଣି ଲାଇଟ୍ ଅନ୍ କରୁଥିଲି।
ତାପରେ ଏଡିଟିଂ ବାଲାଙ୍କ ପାଖକୁ ଗଲାବେଳକୁ ସେମାନେ ବହୁତ ସମୟ ନେଉଥିଲେ, ବହୁତ ପଇସା ଚାର୍ଜ କରୁଥିଲେ। ସେମାନେ କେମିତି ଏଡିଟିଂ କରୁଛନ୍ତି, କୋଉ ସଫ୍ଟୱେରରେ କରୁଛନ୍ତି, କୋଉ ସିଷ୍ଟମରେ ସେମାନେ କାମ କରୁଛନ୍ତି। ସେମାନେ ପ୍ରିମିୟର ପ୍ରୋ ବ୍ୟବହାର କରୁଛନ୍ତି, ମୁଁ କାହିଁକି ଶିଖିପାରିବିନି? ଆମେ କାହିଁକି କରିପାରିବାନି ଏଡିଟିଂ? ଏଡିଟିଂ ଶିଖିଲି, ଫଟୋସପ୍ ଶିଖିଲି। ମ୍ୟାଗାଜିନ୍ ବନେଇଲା ବେଳେ ପେଜ୍ ମେକର ଆବଶ୍ୟକତା ପଡ଼ିଲା। ଆଉ କୁଆଡ଼େ ଯାଇଥିଲେ, ସେମାନେ ଚାର୍ଜ କରୁଥିଲେ, ତାକୁ ଦେଇପାରୁନଥିଲି। ମୁଁ ପେଜ୍ ମେକର ବି ଶିଖିଲି, ମୁଁ କୋରାଲ ଡ୍ର ବି ଶିଖିଲି। ପ୍ରିୟ ଭାଇ ଓ ଭଉଣୀମାନେ, ଏମିତି ଧୀରେ ଧୀରେ ମୁଁ ସବୁ ଶିଖିଲି ଆଉ ମୋ ସହିତ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଶିଖେଇଲି। ଆଜି ସାରା ବିଶ୍ୱରେ ସବୁଠାରୁ ବଡ଼ ଟିଭି ସେବା କାର୍ଯ୍ୟ ଭାବରେ ଆମେ ପରମେଶ୍ୱରଙ୍କ ଆଶୀର୍ବାଦ ପାଇଲୁ। ମୋ ଦ୍ୱାରା ହେଇପାରିବନି, ମୁଁ ଶିଖିପାରିବିନି ବୋଲି ଭାବିଲେ, ଯଦି ଏଇ ଟିଭି ପ୍ରୋଗ୍ରାମକୁ ମୁଁ ଛାଡ଼ି ଦେଇଥାନ୍ତି, ତାହେଲେ ଏତେ ବଡ଼ ଚର୍ଚ୍ଚ ସ୍ଥାପିତ ହେଇପାରି ନଥାନ୍ତା। ଶିଖିବାର ଭୋକ ଯଦି ଆପଣଙ୍କ ଭିତରେ ଅଛି, ତେବେ ଆପଣ ନିଶ୍ଚୟ ଶିଖିବେ ଏବଂ ଉତ୍ତମ ସ୍ଥିତିରେ ପହଞ୍ଚିବେ। ପ୍ରିୟମାନେ, ଥରେ ଜଣେ ଭାଇଙ୍କୁ ମୁଁ ପ୍ରଶ୍ନ ପଚାରିଲି। ସେଇ ସମୟରେ ଆମେ ସବୁବେଳେ ସାଇକେଲ ଧରି ଗାଁ ଗାଁ ବୁଲୁଥିଲୁ। ବାଇକ୍ ନଥିଲା, ସ୍କୁଟର ନଥିଲା। ଗାଁ ଗାଁ ଆମେ ସାଇକେଲରେ ବୁଲୁଥିଲୁ ପ୍ରାୟ 30 ବର୍ଷ ତଳେ। ଏଇ ବିଚରା ଲୋକକୁ ସାଇକେଲ ଚଲେଇବା ଆସୁନଥିଲା। କ'ଣ ସାଇକେଲ ଚଲେଇବା? ଆଉ ଖାଇବାକୁ ବସିଥିଲା ବେଳେ ମୁଁ ତାଙ୍କୁ ପଚାରିଲି, ତୁମକୁ ସାଇକେଲ ଚଲେଇବା କ'ଣ ଆସୁନାହିଁ କି? ହଁ ପାଷ୍ଟରଜୀ, ମତେ ଆସୁନାହିଁ। ତୁମେ ସାଇକେଲ ଚଲେଇବା କାହିଁକି ଶିଖିଲ ନାହିଁ କହିବାରୁ ସେ କହିଲେ, ଆ ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି। କହିଲି, କ'ଣ ସେ ଉଦ୍ଦେଶ୍ୟ? କିଛି ନାହିଁ ପାଷ୍ଟରଜୀ, ଏବେ ଯଦି ମୁଁ ସାଇକେଲ ଚଲେଇବାଟା ଶିଖିଗଲି, ତାହେଲେ ମୁଁ ସାଇକେଲ ଚଲେଇବି ଯଦି କିଏ ନା କିଏ ଆସିକି ପଛରେ ବସିବ ଆଉ ମତେ ତାକୁ ବୋହିବାକୁ ପଡିବ। ଆଉ ଯଦି ମୁଁ ସାଇକେଲ ଚଲେଇବା ହିଁ ଶିଖିବିନି, ତାହେଲେ ଆଉ କିଏ ସାଇକେଲ ଚଲେଇବ, ମୁଁ ପଛରେ ଆରାମରେ ବସିକିରି ବୁଲିବି। ଏଇଟା ତାହେଲେ ଭଲ କଥା ହେଲା ନା ତାଠୁ? ଏଥିପାଇଁ ମୁଁ ସାଇକେଲ ଚଲେଇବା ଶିଖି ନାହିଁ। ଅଳସୁଆ, ବୁଝିପାରିଲେ ତ? ସାଇକେଲ ଚଲେଇବା ତାକୁ ଆସୁନାହିଁ, ବାଇକ୍ ଚଲେଇବା ଆସୁନାହିଁ, ଅଟୋ ଚଲେଇବା ଆସୁନାହିଁ, କାର ଚଲେଇବାକୁ ଆସୁନାହିଁ। ନାଇଁ ନାଇଁ, କାର ଚଲେଇବା ଆସିବନି କ'ଣ? ମତେ କାର ଚଲେଇବାକୁ ଆସେ। ଯଦି କାର ଚଲେଇବା ଜାଣିଛି, ତାହେଲେ କାରର ଏପଟେ ଆଉ ସେପଟେ କେମିତି ସ୍କ୍ରାଚ ଲାଗିଛି ଥରେ ଭାବି ଦେଖନ୍ତୁ। କାର ଠିକରେ ଚଲେଇ ପାରିବାନି, ବାଇକ୍ ଠିକରେ ଚଲେଇ ପାରିବାନି, ଗଦାଏ ଆକ୍ସିଡେଣ୍ଟ କରିଛୁ। ଥରେ ଜଣେ ଭଉଣୀ ମୋ ପାଖକୁ ଆସି କହିଲେ, ପାଷ୍ଟରଜୀ, ମୋର ପୁଅ ପାଇଁ ପ୍ରାର୍ଥନା କରନ୍ତୁ। ଅବି 2 ସପ୍ତାହ ତଳେ ତାର ବାହାଘର ହେଇଥିଲା ନା? ହଁ ପାଷ୍ଟରଜୀ, 25 ଦିନ ହେଇଛି ବାହାଘର। କ'ଣ ସମସ୍ୟା ହେଇଛି? କିଛି ନାହିଁ ପାଷ୍ଟରଜୀ, ମୋର ପୁଅ ମୋର ବୋହୂକୁ ଦୋସା ବନା ବୋଲି କହିଲା, ତାକୁ ଦୋସା ବନେଇବା ଆସେ ନାହିଁ। କ'ଣ ଆସେ ନାହିଁ? ଦୋସା ବନେଇବାର। ଇଏ ଦୋସା ବନେଇବାକୁ କହିଲା ଆଉ ତାକୁ ଦୋସା ବନେଇବାକୁ ଆସୁନଥିଲା। ସେ ବିରକ୍ତ ହେଇକିରି ତାକୁ ଘରୁ ବାହାର କରିଦେଲା। କାହିଁକି ପଠେଇଦେଲା କୁହନ୍ତୁ? ହ୍ୟାଲୋ, ତାକୁ ଖାଦ୍ୟ ରାନ୍ଧିବା ଆସୁନଥିଲା, ଖାଦ୍ୟ ବନେଇବାକୁ ଆସୁନାହିଁ, ଶାଢ଼ୀ ପିନ୍ଧିବାକୁ ଆସୁନାହିଁ, ତାହେଲେ କଣଟା ଆସେ? ହଁ, ସେ ସିରିଏଲ ଅଛି, ସିରିଏଲ ଦେଖିବାକୁ ଆସେ, ସିନେମା ଦେଖିବାକୁ ଆସେ, ସେଲଫୋନ ଦେଖିବାକୁ ଆସେ, ବ୍ୟର୍ଥ କଥାରେ ସମୟ କାଟିବାକୁ ଆସେ। ବହୁତ ପରିବାର ଗୁଡ଼ିକରେ ଆଜି ମଧ୍ୟ ଆପଣଙ୍କୁ ଖାଦ୍ୟ ରାନ୍ଧିବାକୁ ଆସେ ନାହିଁ, ଆପଣ ଠିକରେ ଖାଦ୍ୟ ରାନ୍ଧୁନାହାନ୍ତି, ସେଥିପାଇଁ କେତେଥର ଆପଣଙ୍କର ଆଉ ସ୍ୱାମୀଙ୍କର ସହିତ ଝଗଡ଼ା ହେଇଛି କୁହନ୍ତୁ? ଗୃହିଣୀ ହେଲା ପରେ ମଧ୍ୟ ଆପଣ ଠିକରେ ତରକାରୀ ରାନ୍ଧି ପାରୁନାହାନ୍ତି, ଖାଦ୍ୟ ରାନ୍ଧି ପାରୁନାହାନ୍ତି, କାରଣ ଶିଖିଲେ ନାହିଁ। ପ୍ରିୟ ମା ମାନେ, ଶିଖାନ୍ତୁ ପିଲାମାନଙ୍କୁ, ସବୁ କଥାକୁ ଶିଖାନ୍ତୁ, ପିଲାମାନଙ୍କୁ ରୋଷେଇବାସ କରିବା ବିଷୟ ଶିଖାନ୍ତୁ। ବାପାମାନେ, ପିଲାମାନଙ୍କୁ ଯୋଉ ରାସ୍ତାରେ ଚାଲିବା କଥା ତାକୁ ଶିଖାଅ। କହିବାର ଅର୍ଥ କଣ? ଆପଣଙ୍କୁ ବି ଶିଖିବାର ଅଛି ଆଉ ତାକୁ ଶିଖେଇବାର ଅଛି। ଯଦି ଆପଣ ଶିଖିବେ ନାହିଁ, ଶୁଣନ୍ତୁ, ଆପଣ ତଳ ସ୍ତରରେ ରହିଯିବେ। ଯଦି ଆପଣ ଶିଖିଯିବେ, ଜଣେ ନେତା ଭାବରେ ଏକ ଉତ୍ତମ ସ୍ଥିତିରେ ଆପଣ ପହଞ୍ଚି ଯାଇପାରିବେ। ଅଳସୁଆ ହୁଅନ୍ତୁ ନାହିଁ। ବାଇବେଲରେ କୌଣସି ବ୍ୟକ୍ତି ଯିଏ ଅଳସୁଆ, କୌଣସି କାମ କରେ ନାହିଁ, ଏମିତି ଲୋକମାନଙ୍କୁ ପରମେଶ୍ୱର ଆଶୀର୍ବାଦ ଦେଇଛନ୍ତି ଆମେ କେବେ ବି ଦେଖୁନାହିଁ। ମୋଶା ଯେତେବେଳେ ମେଷ ପାଳନ କରୁଥିଲେ, ସେତେବେଳେ ମୋଶା ମୋଶା ପରମେଶ୍ୱର ଡାକିଲେ। ଦାଉଦ ଯେତେବେଳେ ମେଷ ପାଳନ କରୁଥିଲା, ସେତେବେଳେ ଅଭିଷେକ ପାଇଁ ପରମେଶ୍ୱର ତାଙ୍କୁ ଡାକିଲେ। ପିତର ଆଉ ଆନ୍ଦ୍ରିୟ, ଯୋହନ ଏବଂ ଜାକୁବ ସମୁଦ୍ରରେ ମାଛ ଧରିବା ପାଇଁ ଯେତେବେଳେ ନିଜର ଜାଲ ସବୁକୁ ସଫା କରୁଥିଲେ, ସେତେବେଳେ ପରିଶ୍ରମକାରୀମାନଙ୍କୁ ଦେଖିକରି ଯୀଶୁ ଡାକିଲେ। କର ଆଦାୟକାରୀ ଲେବି ଯେତେବେଳେ କର ଆଦାୟ କରୁଥିଲେ, ତାଙ୍କୁ ଦେଖିକରି ପରିଶ୍ରମ କରୁଥିବା, କର ଆଦାୟ କରୁଥିବା ମାଥ୍ୟୁଙ୍କୁ ଯୀଶୁ ଡାକିଲେ। ଗିଦିଅନ ଗହମ ବାଛିଲା ବେଳେ ଗିଦିଅନକୁ ପରମେଶ୍ୱର ଦେଖିଲେ, ନେତା କଲେ। କଣ ବୁଝୁଛନ୍ତି ଆପଣ? ବାଇବେଲରେ ପରମେଶ୍ୱର ଯାହାକୁ ମଧ୍ୟ ଡାକିଲେ, ଯାହାକୁ ମଧ୍ୟ ବାଛିଲେ କିମ୍ବା ଅଲଗା କଲେ, ପ୍ରତିଷ୍ଠିତ କଲେ କିମ୍ବା ତାଙ୍କୁ ଉଚ୍ଚତର ସୋପାନରେ ପହଞ୍ଚେଇଲେ, ସେମାନେ ପରିଶ୍ରମକାରୀ ଥିଲେ। ଆଜି ଆପଣଙ୍କ ଜୀବନରେ ପିନ୍ଧିବା ପାଇଁ ଭଲ କପଡ଼ା ନାହିଁ, ରହିବା ପାଇଁ ଭଲ ସ୍ଥାନ ନାହିଁ, ଖାଇବା ପାଇଁ ଭୋଜନ ନାହିଁ। ତାର ମୁଁ ଗୋଟେ କାରଣ କହିବି କି? ଦରିଦ୍ରତା। ଆପଣ ଦରିଦ୍ରତାରେ ବୁଡ଼ି ଯାଇଛନ୍ତି। ସେଇ ଦରିଦ୍ରତା କାହିଁକି ଆସିଛି ଜାଣିଛନ୍ତି? ଅଳସୁଆମି। ହେ ଅଳସୁଆ, ପିମ୍ପୁଡ଼ି ପାଖକୁ ଯାଅ, ତାକୁ ଦେଖ କେମିତି ପରିଶ୍ରମ କରୁଛନ୍ତି। କିଛି କାମ କରିବାକୁ ଇଚ୍ଛା ହଉନାହିଁ ବୋଲି କହିବା ଲୋକ କିଏ ଅଛି କି? ଦରିଦ୍ରତା ଆସିଯିବ। ସକାଳୁ ଉଠିବାକୁ ଇଚ୍ଛା ହଉନାହିଁ କି? ଦରିଦ୍ର ହେଇଯିବେ। ଗାଧେଇବା ପାଇଁ ଇଚ୍ଛା ହଉନାହିଁ, ସଫାସୁତୁରା ରହିବା ପାଇଁ ଇଚ୍ଛା ହଉନାହିଁ, ଦରିଦ୍ରତା ଆସିଯିବ। ଆଜି ନାହିଁ କାଲି କରିଦେବି, ପରଦିନ କରିଦେବି, ଟାଳୁଛନ୍ତି। ସାବଧାନ, ଜୀବନରେ ଦରିଦ୍ରତା ଆସିଯିବ। ପ୍ରିୟମାନେ, ଆଜି ନିଶ୍ଚୟ ଆପଣଙ୍କୁ ଯାହାକୁ ଶିଖିବାର ଅଛି ସେ ଶିଖିଯିବ। ଏକ ଉଚ୍ଚ ସୋପାନରେ ଆପଣଙ୍କୁ ପହଞ୍ଚିବାକୁ ହବ। ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟ 28 ପଦରୁ ଆମେମାନେ ପଢିଲେ ଏଇ କଥା ଦେଖୁଛୁ ଯେ ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ତାହା କିପରି ହେଲା? ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କରି ତାହାକୁ ବଶୀଭୂତ କର, ତାହାକୁ ବଶୀଭୂତ କର। ଆଉ ତାପରେ କୁହନ୍ତୁ, କର୍ତ୍ତୃତ୍ୱ କର। ପରମେଶ୍ୱର ମନୁଷ୍ୟକୁ ଆଶୀର୍ବାଦ କଲେ। କେମିତି ଆଶୀର୍ବାଦ କଲେ? ତୁମକୁ ଫଳବନ୍ତ ହବାର ଅଛି। ଆଉ ଦ୍ୱିତୀୟରେ ପୃଥିବୀରେ ପରିପୂର୍ଣ୍ଣ ହବାକୁ ଅଛି। ତୃତୀୟରେ ତାହାକୁ ବଶୀଭୂତ କରିବାକୁ ଅଛି। ଚତୁର୍ଥରେ ତା ଉପରେ କର୍ତ୍ତୃତ୍ୱ କରିବାର ଅଛି। ପଞ୍ଚମରେ ସେଗୁଡ଼ିକର ନେତୃତ୍ୱ ନିଅ। ଆଶୀର୍ବାଦ କଲେ, ବୁଝିପାରିଲେ? ସେଇଦିନ ଯୋଉ ମନୁଷ୍ୟକୁ ସେ ଆଶୀର୍ବାଦ କଲେ, ସେହି ପରମେଶ୍ୱର ମତେ ଆଉ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରିବେ। କେମିତି ଜାଣିଛନ୍ତି? ତୁମକୁ ଫଳବାନ ହବାର ଅଛି, ଉନ୍ନତି କରିବାର ଅଛି, ବଢ଼ିବାର ଅଛି, କର୍ତ୍ତୃତ୍ୱ କରିବାର ଅଛି, ନେତା ଭାବରେ ଅନେକଙ୍କୁ ପରିଚାଳିତ କରିବାର ଅଛି। ଏହା ପରମେଶ୍ୱର ଚାହାନ୍ତି। ଅଳସୁଆ ହେଲେ କେମିତି? ଦରିଦ୍ର ହେଇଗଲେ କେମିତି ହବ? ଯେତେବେଳେ ଦେଖିଲେ ସ୍ଥିତିଟି ଯେମିତି ଥିଲା ସେମିତି ଅଛି କହିଲେ କେମିତି ହବ? ଅଳସୁଆ ଲୋକମାନଙ୍କର ନିଜେ ବଞ୍ଚିବା କଷ୍ଟକର, ପରିବାରର କ'ଣ ପୋଷଣ କରିବେ, ପିଲାମାନଙ୍କୁ କ'ଣ ପାଳିବେ? ଆପଣଙ୍କ ଭିତରେ ଯଦି ଟିକିଏ ବି ଅଳସୁଆମି ଅଛି, ଆଜି ଅଳସୁଆମିକୁ ଛାଡ଼ିଦେଇ ବଞ୍ଚିବାକୁ ଶିଖନ୍ତୁ। ସୁରକ୍ଷିତ ଜୀବନଯାପନ କରନ୍ତୁ। ପିଲାମାନଙ୍କୁ ଏକ ସୁନ୍ଦର ଭବିଷ୍ୟତ ଦେଇପାରିବେ। ଏହିପରି ମେହନତ କରନ୍ତୁ, ନିଜର ଜୀବନକୁ ସେହିପରି ବନାନ୍ତୁ। ଉତ୍ତମ ଅବସ୍ଥାରେ ପହଞ୍ଚିବା ନିମନ୍ତେ ନୂଆ ନୂଆ କାମ ସବୁକୁ ଶିଖନ୍ତୁ। ପରମେଶ୍ୱର ଆଜି ମୋତେ କଥା କହିଛନ୍ତି, ଯୋଉ ସ୍ଥିତିରେ ମୁଁ ଆଜି ଅଛି ତାଠାରୁ ଉତ୍ତମ ସ୍ଥିତିରେ ପହଞ୍ଚିବା ପାଇଁ ମୁଁ ଆପଣ ଆଳସ୍ୟ ପରାୟଣତାରୁ ଜୟ ପାଇବି କହିଲେ ମୋ ସହିତ ପ୍ରାର୍ଥନା କରିବେ କି? ମହାନ ପବିତ୍ର ପ୍ରେମୀ ପରମେଶ୍ୱର ପିତା, ଆମେ ଯେବେ ବି ତୁମର ଉପସ୍ଥିତିକୁ ଆସିଛୁ, ଆମ ଜୀବନର ବ୍ୟକ୍ତିଗତ ଭୁଲ ଗୁଡ଼ିକୁ ଆପଣ ଦେଖେଇ ଦିଅନ୍ତି ଏବଂ ସୁଧାରନ୍ତି। ବାକ୍ୟ ଅନୁଯାୟୀ ଜୀବନ କାଟିବା ପାଇଁ ଆପଣ ଆମକୁ ସାହାଯ୍ୟ କରନ୍ତି। ବୁଣାଯାଇଥିବା ବାକ୍ୟକୁ ଫଳବନ୍ତ ହେବା ପାଇଁ ଆପଣଙ୍କର ଅନୁଗ୍ରହ ସହିତ କରନ୍ତୁ। ବାହାନା କରିବା ଲୋକ କିଛି ମଧ୍ୟ ପାଇପାରେ ନାହିଁ, ଆଉ ଯିଏ ପାଇବାକୁ ଚେଷ୍ଟା କରେ ସେ କେବେ ବାହାନା କରେ ନାହିଁ। ଯିଏ କାମିକା ଲୋକ ସେ କାମ କରିବ। ଯିଏ କାମ କରେ ସେ କାମ କରିବା ପାଇଁ ଯୋଗ୍ୟ ଅଟେ, ସେ ଉନ୍ନତି କରିଥାଏ। ଆମକୁ ମେହନତ କରି କାମ କରିବା ପାଇଁ ସ୍ୱଭାବ ଦିଅନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।